20 ପଖାଳ ଦିବସ ଓଡ଼ିଶାର ପରିଚୟ କହିଲେ ନ ସରେ। ଆସନ୍ତୁ ଆଜି ଗୋଟେ ପଖାଳ ବେଲା ସ୍ପେଶାଲ ତିଆରି କରିବା ଚାଲ। ପଖାଳ ଭାତ ସାଙ୍ଗରେ ଆଳୁ ଭଜା ହେଇଗଲେ ତା ମଜା ହିଁ ଅଲଗା। ତା ସାଙ୍ଗରେ ବାଇଗଣକୁ ଟିକେ ବେସନ ସାଙ୍ଗରେ ଛାଣିଦେଲେ କଣ କହୁଛ। ଆଉ ବୋଇତାଳୁ ଫୁଲକୁ ଟିକେ ବାଦାମ ପିଆଜ ଦେଇକି ଟିକେ ଭାଜିଦେଲି। କଥାରେ ଅଛି, ଓଡିଆ ମାନଙ୍କର ତ ପଖାଳ ଅଛି ତ ସବୁ ଅଛି। ଆଉ ଧନୀ ହଉ ଗରିବ ହଉ, ଆମ ଓଡିଆ ମାନଙ୍କର ପଖାଳ ଭାତ ଖାଇଦେଲେ ନା ଶାନ୍ତି। ଯାହା କୁହ, ଆମ ଓଡିଆ ମାନଙ୍କୁ ତମେ ଯାହା ଖାଇବାକୁ ଦିଅ, କିନ୍ତୁ ସେ ପଖାଳ ଭାତରେ ଯୋଉ ଭଳିଆ ଶାନ୍ତି ନା ଆଉ କୋଉଥିରେ ଶାନ୍ତି ହବନି। ଆଉ ଯୋଉଠିକି ବି ଯାଆନ୍ତୁ, ଯୋଉ ଜାଗାରେ ରୁହନ୍ତୁ, ଯୋଉ ଦେଶରେ ରୁହନ୍ତୁ, ଦେଖିବେ ସେ ପଖାଳକୁ ହିଁ ମନେ କରୁଥିବେ। ମୁଁ ମୋ ବିଷୟରେ କହୁଛି, ମୁଁ ଗୋଟେ ଏମିତି ମାନେ ଉଷା ହଉ ବାର ତିବାର ହଉ କରିଥିବି, କିନ୍ତୁ ତାପର ଦିନ ଲୋକ ଜଳଖିଆ ଖାଆନ୍ତିନି, କିନ୍ତୁ ମୁଁ ପଖାଳ ଯଦି ନ ହବ ନା ମୁଁ ସେଦିନ ଶାନ୍ତି ନାହିଁ। ଯାହା ବି ହେଇଯାଉ ମୁଁ ପଖାଳ ଖାଇବି। ଆପଣ ମାନଙ୍କୁ ପଖାଳ ଭଲ ଲାଗେ ନାହିଁ ମତେ ନିହାତି କମେଣ୍ଟ କରି କହିବେ ତି। ଆଉ ପଖାଳ ଥାଳିଟି ବନେଇଛି, ଘରେ ଯାହା ଥିଲା ସେଇଆକୁ ନେଇକି ବନେଇଛି। ସବୁ କଲି କିନ୍ତୁ ଶାଗ ନଥିଲା। ଛାଡ, ଯାହା ବି ହେଇଛି ଭଲ ହେଇଛି। ଆସନ୍ତୁ ଦେଖିବା କଣ କଣ ବନେଇଛି। ଦହି ପଖାଳ ଛୁଙ୍କ, କାକୁଡି ଟମାଟୋ ଶୁଖୁଆ ଦଳା, ବାଇଗଣ ଫୁଲୁରି, ଅଣ୍ଡା ଆମଲେଟ ବା ଆଳୁ ଭଜା, କଲରା ବରା, ମାଛ ମୁଣ୍ଡ ମସଲା ଭଜା, ବୋଇତାଳୁ ଫୁଲ ବାଦାମ ଭଜା, ମାଛ, ରସୁଣ ପିଆଜ କଞ୍ଚା ଲଙ୍କା ଛେଚା। ଆସନ୍ତୁ ଏବେ ପଖାଳଟି ଖାଇବା। ଉଫ୍, ତା ବାସ୍ନାରେ ତ ମୋ ପେଟ ଭରିଗଲାଣି। ଆହା, ଆତ୍ମା ଶାନ୍ତି। ଯାହା କୁହ, ପଖାଳ ମାନେ ପଖାଳ। ଆପଣ ମାନଙ୍କ ପଖାଳ ଦିବସରେ କଣ କଣ ଆଇଟମ କରି ଖାଇଛନ୍ତି ନିହାତି କହିବେ। ଆଉ ହଁ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି।